ରୋହିତଙ୍କ ହାତରୁ ଯାଇପାରେ ଦିନିକିଆ ଅଧିନାୟକ ପଦ। ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଖେଳିବ କି ଦିନିକିଆ ବିଶ୍ୱକପ୍? ନୂଆ ବର୍ଷରୁ ନୂଆ ଆରମ୍ଭ କରିପାରେ ଟିମ୍ ଇଣ୍ଡିଆ। ଭାରତୀୟ ଦଳରେ ବଡ଼ ଧରଣର ପରିବର୍ତ୍ତନ କରିପାରେ ବିସିସିଆଇ। ଭିନ୍ନ ଫର୍ମାଟ୍ ପାଇଁ ଭିନ୍ନ ଅଧିନାୟକ ଫର୍ମୁଲା ଆପଣାଇପାରେ ବିସିସିଆଇ। ଏନେଇ ଏବେଠୁ ଜୋର ଧରିଛି ଚର୍ଚ୍ଚା। ଆଉ ଯଦି ବିସିସିଆଇ ଏଭଳି ନିଷ୍ପତ୍ତି ନିଏ, ତେବେ ରୋହିତ ଶର୍ମାଙ୍କୁ ଲାଗିପାରେ ବଡ଼ ଝଟକା। କାରଣ ରୋହିତଙ୍କୁ ଉଭୟ ଦିନିକିଆ ଓ ଟି-20 ଅଧିନାୟକ ପଦ ଛାଡ଼ିବାକୁ ପଡ଼ିପାରେ। ତେବେ ପ୍ରଶ୍ନ ଉଠୁଛି, ଯଦି ରୋହିତଙ୍କ ହାତରୁ ଅଧିନାୟକ ପଦ ଯାଏ, ତେବେ ଧଳା ବଲ୍ରେ ଭାରତୀୟ ଦଳର ଅଧିନାୟକ କିଏ ହେବ? କାହା ନାଁରେ ମୋହର ମାରିବ ବିସିସିଆଇ? ଏସବୁ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ଦିନିକିଆ ଓ ଟି-20 ଫର୍ମାଟ୍ରେ ଟିମ୍ ଇଣ୍ଡିଆର ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବୁଧବାର ବିସିସିଆଇ ଆପେକ୍ସ କାଉନସିଲ୍ ବୈଠକରେ ଭିନ୍ନ ଫର୍ମାଟ୍ ପାଇଁ ଭିନ୍ନ ଅଧିନାୟକ ସମେତ ଭିନ୍ନ କୋଚ୍ ପାଇଁ ମଧ୍ୟ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ହାର୍ଦ୍ଦିକଙ୍କ ହାତରେ ଉଭୟ ଦିନିକିଆ ଓ ଟି-20 ଫର୍ମାଟ୍ର ଅଧିନାୟକ ଭାର ଦେବାକୁ ବିସିସିଆଇ ଏକ ପ୍ରକାର ନିଷ୍ପତ୍ତି ନେଇସାରିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପ୍ରକାଶ ପାଇଛି। ନାଁ ଗୋପନ ରଖିବା ସର୍ତ୍ତରେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଅଧିନାୟକ ପଦକୁ ନେଇ ହାର୍ଦ୍ଦିକଙ୍କ ସହ ଆଲୋଚନା ହୋଇଛି। ଏପରିକି ହାର୍ଦ୍ଦିକ ଏଥିପାଇଁ କିଛି ଦିନ ସମୟ ମାଗିଥିବା କୁହାଯାଉଛି। ତେବେ ହାର୍ଦ୍ଦିକ କ'ଣ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସମସ୍ତ ନିଷ୍ପତ୍ତି ବିସିସିଆଇ ନୂଆ ଚୟନ କମିଟି ଗଠନ କରିବା ପରେ ହିଁ ନେବ। ଯଦି ଏମିତି ହୁଏ, ତେବେ ହାର୍ଦ୍ଦିକଙ୍କ ନେତୃତ୍ୱରେ ଭାରତରେ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। କାରଣ 2023ରେ ଦିନିକିଆ ବିଶ୍ୱକପ୍ ଭାରତରେ ହିଁ ଖେଳାଯିବ। ହାର୍ଦ୍ଦିକଙ୍କ ପାଇଁ ଅଧିନାୟକ ଦାୟିତ୍ୱ ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଧଳା ବଲ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି ହାର୍ଦ୍ଦିକ। ଏବେ ପର୍ଯ୍ୟନ୍ତ ହାର୍ଦ୍ଦିକ 5ଟି ଟି-20 ମ୍ୟାଚ୍ରେ ଭାରତୀୟ ଦଳର ମଙ୍ଗ ଧରିଛନ୍ତି, ଯେଉଁଥିରୁ 4ଟିରେ ଦଳ ବିଜୟୀ ହୋଇଛି। ସେହିଭଳି ଆଇପିଏଲ୍ରେ ମଧ୍ୟ ଗୁଜରାଟ ଟାଇଟନ୍ସର ନେତୃତ୍ୱ ନେଉଛନ୍ତି ହାର୍ଦ୍ଦିକ। ଏପରିକି ନିଜ ଅଧିନାୟକତ୍ୱର ପ୍ରଥମ ସିଜନରେ ହିଁ ଆଇପିଏଲ୍ ଡେବ୍ୟୁ କରିଥିବା ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ହାର୍ଦ୍ଦିକଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦିନିକିଆ ବିଶ୍ୱକପ୍ ଜିତୁ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। 2011ରେ ଭାରତରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ତେଣୁ 2023ରେ ମଧ୍ୟ ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱବିଜେତା ହେଉ, ଏହା ସମସ୍ତ କ୍ରିକେଟ ପ୍ରେମୀଙ୍କ ଆଶା। Bureau report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.